ନମସ୍କାର, ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଭୀଷଣ ପାନୀୟ। ଆସନ୍ତୁ ଶୁଣିବା। ଜମିଦାରଙ୍କ ପୁଅ କୁମାର ସହରରେ ପାଠ ପଢ଼େ। ଛୁଟିରେ ଗାଁକୁ ଆସି ଦେଖିଲା, ମନ୍ଦିର ସଂଲଗ୍ନ କୋଠରୀରେ ଆସି ରହିଛନ୍ତି ଜଣେ ସନ୍ନ୍ୟାସୀ। ଗାଁର ସବୁ ଲୋକ ତାଙ୍କୁ ଅଗାଧ ଭକ୍ତି କରୁଛନ୍ତି। ସନ୍ନ୍ୟାସୀ ଯେପରି ସ୍ନେହୀ, ଯେପରି ନମ୍ର, ସେପରି ଜ୍ଞାନୀ। ବାସ୍ତବିକ୍ ସନ୍ନ୍ୟାସୀଙ୍କର କଥାବାର୍ତ୍ତା, ଚାଲିଚଳନରେ ଯେପରି ଯାଦୁ ଥିଲା। କୁମାର ବି ତାଙ୍କ ପ୍ରତି ଆକୃଷ୍ଟ ଅନୁଭବ କଲା। କିନ୍ତୁ ଅସଲରେ ତା'ର ଆକର୍ଷଣ ସେ ନିଜେ। ସନ୍ନ୍ୟାସୀକୁ ଲୋକେ ଯେମିତି ମୁଗ୍ଧ ଆଖିରେ ଅନାଉଛନ୍ତି, ତାକୁ ସେମିତି ଅନାନ୍ତେ ନାହିଁ। ସନ୍ନ୍ୟାସୀ ଯେମିତି ଜ୍ଞାନଗର୍ଭକ କଥା କହୁଛନ୍ତି, ସେ ସେମିତି କହିପାରନ୍ତା ନାହିଁ। କହିଲେ ଅବଶ୍ୟ ଲୋକେ ବି ତାକୁ ସେମିତି ପୂଜା କରନ୍ତେ। ସେ ରହିଲା ସନ୍ନ୍ୟାସୀଙ୍କ ସାଙ୍ଗେ ସାଙ୍ଗେ। ତାଙ୍କ ଭଳି କଥାବାର୍ତ୍ତା କରିବାକୁ ଲାଗିଲା। ତାଙ୍କର ଚାଲିଚଳନ ଅନୁକରଣ କଲା। ସନ୍ନ୍ୟାସୀ ମଧ୍ୟେ ମଧ୍ୟେ ଧ୍ୟାନ ଭାଙ୍ଗିବା ପରେ କହନ୍ତି, "ଶିବୋହମ୍।" କୁମାର କଥା କଥାକେ ଶିବୋହମ୍ କହିବାକୁ ଲାଗିଲା। ଅବଶ୍ୟ ଶବ୍ଦଟିର ଅର୍ଥ ବି ସେ ଜାଣିଥିଲେ କି ନା ସନ୍ଦେହ। ସନ୍ନ୍ୟାସୀ ଥିଲେ ଶିବ ଆରାଧକ। ସେ ଶିବ ଚେତନାରେ ରହିଲାବେଳେ ସେ ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ଉଚ୍ଚାରଣ କରୁଥିଲେ। ସେକଥା ହୃଦୟଙ୍ଗମ କଲାଭଳି ମାନସିକତା କୁମାରର ନ ଥିଲା। ଦିନେ ସନ୍ନ୍ୟାସୀ ଗ୍ରାମାନ୍ତର ଯାଉଥାନ୍ତି। ସାଥିରେ ଥାଆନ୍ତି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ। ଟୋକା ଗେରୁଆ ପିନ୍ଧି ସନ୍ନ୍ୟାସୀଙ୍କ ପାଖେ ପାଖେ ଚାଲିଥାଏ। ଥରେ ଥରେ ମୋର ମନେହୁଏ ଯେମିତି ମୋର ଅସ୍ତିତ୍ୱ ନାହିଁ, ସନ୍ନ୍ୟାସୀ କହିଲେ। ମୋର ବି ଅବିକଳ ସେମିତି ମନେହୁଏ। ଥରେ ଥରେ ନୁହଁ, ବହୁ ସମୟରେ, କୁମାର ଅବାଧରେ କହିଦେଲା। ଅନ୍ୟ କେତେବେଳେ ବା ମୋର ମନେହୁଏ ମୁଁ ଯେମିତି ଶିବଙ୍କ ସହ ଏକାତ୍ମ ହୋଇଯାଇଛି, କହିଲେ ସନ୍ନ୍ୟାସୀ। ମୋର ତ ଅଧିକାଂଶ ବେଳେ ସେମିତି ହିଁ ମନେହୁଏ, କହିଲା କୁମାର। ଲୋକେ ବିରକ୍ତ ହୋଇ ପରସ୍ପର ଅନାଉଥାନ୍ତି। କିନ୍ତୁ ଜମିଦାରଙ୍କ ପୁଅ ତ, କିଏ ବା ତାକୁ କ'ଣ କହିପାରନ୍ତା? ଶିବ ଯେମିତି ଦେବାସୁର ସହଯୋଗରେ ଅନୁଷ୍ଠିତ ସମୁଦ୍ର ମନ୍ଥନ ବେଳେ ଉଦ୍ଗୀରିତ ବିଷତକ ପିଇ ଦେଇଥିଲେ, ମୋର ମନେହୁଏ ବିଷ ନ ହେଲେ ବି ସେମିତି ଭୟାବହ ପାନୀୟ ମୁଁ ପିଇଯିବି ତାଙ୍କ କୃପା ବଳରେ, କହିଲେ ସନ୍ନ୍ୟାସୀ। ଠିକ୍, ମୋର ବି ସେମିତି ମନେହୁଏ। ଦେଖ, ବିଷପାନ କଥା ମନେପଡ଼ିବା ମାତ୍ରେ ମୋତେ ଶୋଷ ଲାଗିଲାଣି। ଏହା କହି ସନ୍ନ୍ୟାସୀ ଏଣେତେଣେ ଅନାଇଲେ। ରାସ୍ତା କଡ଼ରେ ଗୋଟାଏ କୁମାରଶାଳ। ସେ ସେଠି ବସିପଡ଼ି ହଠାତ୍ ଟେକିନେଲେ ଗଳିତ ଲୌହଭର୍ତ୍ତି ଭୀଷଣ ଉତ୍ତପ୍ତ ଏକ ପାତ୍ର। ସେଥିରୁ ପିଇଗଲେ ଦୁଇ ଚାରି ଢୋକ। କି ମଧୁର ପାନୀୟ! ତୁମେ ବି ବୋଧହୁଏ ଢୋକେ ଦୁଇ ଢୋକ ପିଇବ, କହି ସନ୍ନ୍ୟାସୀ ପାତ୍ରଟିକୁ କୁମାର ଆଡ଼େ ତୋଳି ଧରିଲେ। କୁମାର ଥରି ଥରି ତଳେ ବସିପଡ଼ିଲେ। ସନ୍ନ୍ୟାସୀ କିଛି କହିଲେ ନାହିଁ। ତା ପିଠିକୁ ଥାପୁଡ଼ାଇ ଦେଲେ। କୁମାର ତା'ପରେ ବି ସନ୍ନ୍ୟାସୀଙ୍କ ପାଖେ ପାଖେ ରହିଲା, କିନ୍ତୁ ଆଉ କେବେ ବି ତାଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରିନାହିଁ। କଥାଟିର ସାରାଂଶ ହେଲା, ଅନୁକରଣ ନିନ୍ଦନୀୟ। ଆଧ୍ୟାତ୍ମିକ ବ୍ୟାପାରରେ ତୁଚ୍ଛା ଆଚାର ଓ ଆଚରଣଗତ ଅନୁକରଣ ହାସ୍ୟାସ୍ପଦ ବ୍ୟାପାର।